ଟିମ୍ ସ୍ପିରିଟରେ ଟେକ୍ନୋଲୋଜିକୁ ବ୍ୟବହାର କରିକରି ଟ୍ରାନ୍ସପରେନ୍ସି ୱେରେ ଟ୍ରାନ୍ସଫର୍ମେସନ୍ ନାଁରେ ଟାଇମ୍ ଲିମିଟ୍ ଭିତରେ କରପସନର ଗନ୍ତାଘର ସଜେଇଥିବା, କଳାହାଣ୍ଡି ମାଟିର ଚାଷୀଙ୍କୁ ଶୋଷଣ କରୁଥିବା, କଳାହାଣ୍ଡି ଲୋକସଭା କ୍ଷେତ୍ରର ଚାଷୀଙ୍କୁ ଶୋଷଣ କରୁଥିବା ଏ 5T ବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ବିରୋଧ କରୁଛେ ଯେ ଟିମ୍ କରପସନ୍, ଏ ଟ୍ରାନ୍ସପରେନ୍ସି କରପସନ୍, ଏ ଟେକ୍ନୋଲୋଜିର କରପସନ୍, ଏ ଟ୍ରାନ୍ସଫର୍ମେସନ୍ ନାଁରେ କରପସନ୍ର ପରିବର୍ତ୍ତିତ କରିଦେଲେ, ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ବ୍ୟବସାୟୀକରଣ କଲେ ଏବଂ ଟାଇମ୍ ଲିମିଟ୍ ଭିତରେ ଚାଷୀଙ୍କୁ ଯେନ୍ତା 90 ଦିନ ଭିତରେ ଧାନ ବିକିବା ପାଇଁ ବାଧ୍ୟ କରାଯାଉଛେ, ସବୁବେଳେ ମଣ୍ଡି ଚାଲୁ, ସବୁବେଳେ ମଣ୍ଡିର ବ୍ୟବସ୍ଥା ହଉ, ସବୁବେଳେ ଚାଷୀ ଉଚିତ ରେଟ୍ ପାଉ, ଯାହା ମିନିମମ୍ ସପୋର୍ଟ ପ୍ରାଇସ୍ ପାଉଛେ ତାର କଟନୀ ଛଟନୀ ବନ୍ଦ ହଉ ଏବଂ ଇଏ ଡିଷ୍ଟ୍ରେସ୍ ସେଲ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ, ଛତିଶଗଡ଼କୁ ପଳାୟନ କରୁଥିବା ଧାନକୁ ରୋକାଯାଉ ଏବଂ ପ୍ୟାକ୍ସର ଚେକ୍ କରା ଆପଣଙ୍କର ଇନକ୍ୱାରି କରାଯାଉ, ସିବିଆଇ ତଦନ୍ତ। ଭାରତୀୟ ଜନତା ପାର୍ଟି ଏ ସବୁ ପ୍ରସଙ୍ଗରେ ଦାବି କରୁଛେ। 10,000 କୋଟି ଟଙ୍କାର ଏଇଟା 10 ବର୍ଷର ଘୋଟାଲା ହେ।
ତ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, କ'ଣ ଏବଂ କେବେ ବନ୍ଦ ଡାକରା ଦିଆଯାଇଛି?
ଚାଷୀଙ୍କୁ ନ୍ୟାୟ ଦିଅ, ଅଞ୍ଚଳବାସୀଙ୍କୁ ନ୍ୟାୟ ଦିଅ, ଲୋକସଭାବାସୀଙ୍କୁ ନ୍ୟାୟ ଦିଅ। ବିଭିନ୍ନ କ୍ଷେତ୍ରରେ ଯେନ୍ ଶୋଷଣ କରି ଚାଲିଛ, ଶୋଷଣ ବନ୍ଦ କର, ବୈମାତୃକ ମନୋଭାବ ବନ୍ଦ କର, ମୋ କଲେଜରେ ଅଧ୍ୟାପକ ଦିଅ, ମୋ ବସ୍ ଚାଲୁ କର, ଲକ୍ଷ୍ମୀ ବସ୍ ସବୁ ପଞ୍ଚାୟତରୁ ଚାଲୁ। ଯାହା ଯାହା କହିଛ ସବୁ ଅକ୍ଷରେ ଅକ୍ଷରେ ପାଳନ କର, ଲୋକଙ୍କୁ ବିଶ୍ୱାସଘାତକତା ନେଇ କର। ଏଥିର ପାଇଁ ୟାର ବିରୁଦ୍ଧରେ ଲୋକଙ୍କର ମନରେ ଅସନ୍ତୋଷ ଅଛେ, ଆକ୍ରୋଶ ଅଛେ, ଲୋକେ ଉଦ୍ବେଳିତ ଅଛନ୍, ଆନ୍ଦୋଳିତ ଅଛନ୍, ଶୋଷିତ ହଉଛନ୍। ଏ ରକ୍ତ ପିପାସୁ ରକ୍ତ ପିଶାଚ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ସମସ୍ତେ କରୁନ୍, ଜାଗ୍ରତ ହଉନ୍, ସଚେତନ ହଉନ୍ ଏବଂ ଇ ସରକାରକୁ ଉପାଡ଼ି କରି ଫୋପାଡ଼ି ଦଉନ୍ ବଙ୍ଗୋପସାଗରରେ 2024ରେ। ସେଥିପାଇଁ ଏ ବନ୍ଦର ଡାକରା ଦିଆହେଇଛେ। ଲୋକଙ୍କର ପାଇଁ, ଲୋକଙ୍କର ଦ୍ୱାରା, ଲୋକଙ୍କ ନିମନ୍ତେ ଏ ସରକାର by the people, of the people, for the people। କିନ୍ତୁ ଏ ସରକାର ଫର୍ the ଠେକାଦାର, for the officer, for the
କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ?
ଚକ ଅଖ ବନ୍ଦ ରହିବା, ଦୁକାନ ବଜାର ବନ୍ଦ ରଖବା କାଜେ ନିବେଦନ କରମୁ। ଏମର୍ଜେନ୍ସି ଆବଶ୍ୟକତାକୁ ଛାଡ଼ି ଦେଇକରି, ମେଡ଼ିକାଲ ଆବଶ୍ୟକତାକୁ ଛାଡ଼ି ଦେଇକରି, ମେଡ଼ିକାଲ ଷ୍ଟୋରକୁ ଛାଡ଼ି ଦେଇକରି, ଯାହା ଜରୁରୀ ତାକୁ ଛାଡ଼ି ଦେଇକରି ବାକି ସମସ୍ତଙ୍କୁ ବନ୍ଦ କରିବା ପାଇଁ କଳାହାଣ୍ଡିବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ନିବେଦନ କରୁଛୁ। ସମସ୍ତଙ୍କର ସ୍ନେହ ସଦା ସଦିଚ୍ଛା ଦେଖେଇକରି ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଜୁ ଜନତା ଦଳ ସରକାରର ଇଏ ଆଗାମୀ 4 ତାରିଖ ଦିନ ସକାଳର 6 ବଜୁ ସନ୍ଧ୍ୟା 6 ବଜା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦରେ ସାମିଲ ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏ ପ୍ରକାର ଆମେ ନିବେଦନ କରୁଛୁ। ପଇସା ଆସି ଏବଂ
ଦାବି ରହୁଛି ଆଉ ଜନସାଧାରଣ କ'ଣ ଅପିଲ କରିବେ?
ସେ ଠେକାଦାର ଛାଡ଼ିକରି ପଲାଲେ।
ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାର ଧାନର କଟନୀ ଛଟନୀ, ଚାଷୀକେ ଯେନ୍ ଶୋଷଣ କରୁଛନ୍ ନବୀନ ସରକାର, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆମର ଆସନ୍ତା 4 ତାରିଖ ଗୁରୁବାର, ଜାନୁଆରୀ 4 ତାରିଖ ଗୁରୁବାର ଦିନ ବନ୍ଦ ଡାକରା ଦେଇଛେ। ଚାଷୀକେ ଯେନ୍ ଶୋଷଣ କରାଯାଉଛେ ତାର ବିରୁଦ୍ଧରେ ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି ଏବଂ ଇଲେକ୍ଟ୍ରିସିଟିର ଦର ବୃଦ୍ଧି, ଗାଁ ଗାଁରେ ମଦ ଭାଟି ମଦ କୋଠି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖ ଦିନ ବନ୍ଦ ଡାକରା ଦେଇଛେ। କଳାହାଣ୍ଡି ଜିଲ୍ଲାରେ ପୁରା କଳାହାଣ୍ଡି ବନ୍ଦ ରହିବ, ପୁରା କଳାହାଣ୍ଡି ବନ୍ଦ ରହିବ। ଆପଣମାନଙ୍କର ମାଧ୍ୟମରେ କଳାହାଣ୍ଡିବାସୀ ଜନତା ଜନାର୍ଦ୍ଦନକୁ ମୁଁ ନିବେଦନ କରି କହୁଛି, ହାତ ଯୋଡ଼ି କରି କହୁଛି, ସରକାରୀ ଅଫିସ, ବେସରକାରୀ ଅଫିସ, ସ୍କୁଲ, କଲେଜ, ବଜାର, ବସ୍ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ସବୁ ବନ୍ଦ ରହିବ।
ଲକ୍ଷ୍ମୀ ଇନଫୋଟେକ୍ ଆପଣମାନଙ୍କ ପାଇଁ ଆଣିଛି ଘରେ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଉପକରଣ। ପରିବାର ସହ ଆସନ୍ତୁ ଏବଂ ଉଚିତ ମୂଲ୍ୟ ଦେଇ ନିଜ ପରିବାର ପାଇଁ ନେଇଯାଆନ୍ତୁ ମୋବାଇଲ, ଟିଭି, ଫ୍ରିଜ୍, କୁଲର ଏପରି ଅନେକ ଜିନିଷ। ଫାଇନାନ୍ସର ସୁବିଧା ମଧ୍ୟ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ମାଉସୀମା ମନ୍ଦିର ପାଖ ଓ ଇରିଗେସନ କଲୋନୀ ଛକ, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। Phone number 9938276627।